ରୁଷ୍‌ରେ ରାସ୍ତା ସଫା କରୁଛନ୍ତି ଭାରତୀୟ ଇଞ୍ଜିନିୟର। ସଫ୍ଟୱେୟାର ଡେଭଲପରରୁ ହେଲେ ସଫେଇ କର୍ମୀ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଭାରତୀୟ ଯୁବକ। ବିଶ୍ୱର ସବୁଠାରୁ ବଡ଼ ଦେଶ ରୁଷିଆରେ ବର୍ତ୍ତମାନ ଶ୍ରମିକ ଅଭାବ ଦେଖାଦେଇଥିବା ବେଳେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏଠାରେ ଏକ ଭାରତୀୟ ପ୍ରବାସୀ ଶ୍ରମିକ ଦଳ ରାସ୍ତା ସଫା କରିବା କାମରେ ନିୟୋଜିତ ଅଛନ୍ତି। ପ୍ରାୟ 4 ମାସ ପୂର୍ବରୁ ରୁଷିଆ ପହଞ୍ଚିଥିବା 17 ଜଣ ଭାରତୀୟ ଶ୍ରମିକଙ୍କ ମଧ୍ୟରେ ଜଣେ ଏମିତି ଯୁବକ ଅଛନ୍ତି, ଯିଏକି ଭାରତରେ ଜଣେ ସଫ୍ଟୱେୟାର ଡେଭେଲପର ଭାବେ କାମ କରୁଥିଲେ। ମୁକେଶ ମଣ୍ଡଳ ନାମକ ଏହି ଯୁବକ ରୁଷିଆର ଏକ ନ୍ୟୁଜ୍ ଚ୍ୟାନେଲ ସହ କଥା ହୋଇ ନିଜ କାମ ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀରେ ଏଆଇ ଏବଂ ଚାଟବଟ୍ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ କାମ କରିଛନ୍ତି। ରୁଷିଆର ସେଣ୍ଟ ପିଟର୍ସବର୍ଗରେ କାମ କରୁଥିବା ଏହି ଭାରତୀୟ ଶ୍ରମିକମାନଙ୍କୁ କୋଲୋମିଆସ୍କୋଏ ନାମକ ଏକ ସଡ଼କ ରକ୍ଷଣାବେକ୍ଷଣ କମ୍ପାନୀ ନିଯୁକ୍ତି ଦେଇଛି। ଏହି ଶ୍ରମିକମାନଙ୍କୁ ମାସିକ ପ୍ରାୟ ଲକ୍ଷେ ରୁବଲ ବା ପ୍ରାୟ 1,10,000 ଟଙ୍କା ଦରମା ମିଳୁଛି। ଏହା ସହିତ କମ୍ପାନୀ ସେମାନଙ୍କ ରହିବା ଖାଇବା ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛି। 26 ବର୍ଷୀୟ ମୁକେଶ ମଣ୍ଡଳ ସେହି ଭାରତୀୟ ଶ୍ରମିକ ଟିମ୍ର ଜଣେ ସଦସ୍ୟ, ଯେଉଁମାନେ ଗତ କିଛି ସପ୍ତାହ ହେବ ରୁଷିଆର ସେଣ୍ଟ ପିଟର୍ସବର୍ଗ ସହରର ରାସ୍ତା ସଫା କରୁଛନ୍ତି। ଏହି ଶ୍ରମିକମାନଙ୍କୁ କୋଲୋମିଆସ୍କୋଏ ନାମକ ଏକ ସଡ଼କ ରକ୍ଷଣାବେକ୍ଷଣ କମ୍ପାନୀ ନିଯୁକ୍ତି ଦେଇଛି। କମ୍ପାନୀର ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସେମାନେ ସାଧାରଣ ଶ୍ରମିକ ଭାବେ ରାସ୍ତା ସଫା କରିବା କାମ କରୁଛନ୍ତି। ଆମେ ସେମାନଙ୍କୁ ଭେଟିବା ସହ ସମସ୍ତ ଡକୁମେଣ୍ଟ କାମ କରୁଛୁ। ଆମେ ସେମାନଙ୍କୁ ରହିବା ପାଇଁ ଘର ଯୋଗାଇ ଦେବା ସହ କାମ ପାଇଁ ପ୍ରସ୍ତୁତ କରୁଛୁ ଏବଂ ଆବଶ୍ୟକ ସୁରକ୍ଷା ଡ୍ରେସ୍ ମଧ୍ୟ ପ୍ରଦାନ କରୁଛୁ। ସଂକ୍ଷେପରେ କହିଲେ ଆମେ ସେମାନଙ୍କର ସବୁ ପ୍ରକାର ଦାୟିତ୍ୱ ବହନ କରୁଛୁ। ସେପଟେ ନିଜର ଏହି ନିଷ୍ପତ୍ତିକୁ ନେଇ ମୁକେଶ କହୁଛନ୍ତି, ମୁଁ ଜଣେ ଭାରତୀୟ ଏବଂ ଜଣେ ଭାରତୀୟ ପାଇଁ କୌଣସି କାମ ଛୋଟ ହୋଇନଥାଏ। କର୍ମ ହିଁ ଭଗବାନ। ଆପଣ ଯେକୌଣସି ସ୍ଥାନରେ କାମ କରିପାରିବେ, ରାସ୍ତାରେ ହେଉ କିମ୍ବା ଶୌଚାଳୟରେ। ଏହା ମୋର ଦାୟିତ୍ୱ ଏବଂ ମୁଁ ଏହାକୁ ଭଲ ଭାବେ ସମ୍ପାଦନ କରିବାକୁ ଚାହେଁ। ମୁକେଶଙ୍କ ଯୋଜନା ହେଉଛି ବର୍ଷେ ଯାଏଁ ଏଠାରେ କାମ କରି କିଛି ଟଙ୍କା ସଞ୍ଚୟ କରିବା ପରେ ସେ ପୁଣି ଭାରତ ଫେରିଯିବେ। ସେହି ଦଳରେ ମୁକେଶଙ୍କ ବ୍ୟତୀତ ପୂର୍ବରୁ ଚାଷୀ, ବ୍ୟବସାୟୀ ଏବଂ ୱେଡିଂ ପ୍ଲାନର ଭାବେ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନଙ୍କ ବୟସ 19ରୁ 45 ବର୍ଷ ମଧ୍ୟରେ ହେବ। ମୁକେଶ କହିଛନ୍ତି, କିଛି ବର୍ଷ ରହି ଏଠାରେ ଟଙ୍କା କମାଇବା ପରେ ପୁଣି ଥରେ ଭାରତ ଫେରିଯିବେ। Bureau report, Kanak digital.